ପୋଲିସ ପଞ୍ଝାରେ ପେସାଦାର ଅପରାଧୀ। କୁଖ୍ୟାତ ଅପରାଧୀ ମନୁଆ ମହାନ୍ତି ଓ ତାର ପୁରା ଗ୍ୟାଙ୍ଗକୁ କାବୁ କରିଛି ପୁରୀ ତାଳବଣିଆ ପୋଲିସ। 29 ଦିନର ଲଗାତାର ଚଢ଼ାଉ ପରେ ତାଳବଣିଆ ପୋଲିସ ଓ ସ୍ପେଶାଲ ସ୍କ୍ୱାଡକୁ ମିଳିଛି ବଡ଼ ସଫଳତା। ମନୁଆ ମହାନ୍ତି ବିଭିନ୍ନ ଅପରାଧିକ କାର୍ଯ୍ୟରେ ଜଡ଼ିତ ଥିବାବେଳେ ଭିନ୍ନ ଭିନ୍ନ ଲୋକେସନ ଚେଞ୍ଜ କରି ପୋଲିସକୁ ଚକମା ଦେଇଆସୁଥିଲା। ହେଲେ ବର୍ତ୍ତମାନ ପୋଲିସ ତାକୁ ଗିରଫ କରିବାରେ ସଫଳ ହୋଇଛି। ତେବେ ମନୁଆ ବିରୋଧରେ ବିଭିନ୍ନ ଥାନାରେ ପ୍ରାୟ 18ଟିରୁ ଅଧିକ ଅପରାଧିକ ମାମଲା ରହିଛି। ମନୁଆ ଏବଂ ତା ସହଯୋଗୀ ସୌମ୍ୟରଞ୍ଜନ ଆଚାର୍ଯ୍ୟ, ପୁରୀର ମିଲନ ମିଶ୍ର ଓ ନିଲୁ ବାରିକକୁ ଗିରଫ କରିଛି ପୋଲିସ। ଏହାସହ ସେମାନଙ୍କ ନିକଟରୁ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଅନ୍ୟପଟେ ଅଭିଯୁକ୍ତ ମନୁଆ ନାଁରେ ଆଉ ଦୁଇଟି ୱାରେଣ୍ଟ ପେଣ୍ଡିଂ ରହିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି।
ରିସେଣ୍ଟଲି ଏମାନେ ପ୍ଲାନ୍ କରୁଥିଲେ, ମଲ୍ଟିପଲ୍ କ୍ରିମିନାଲ ଆକ୍ଟିଭିଟିର ତାର ପ୍ଲାନ୍ ଥିଲା। ପ୍ରିଲିମିନାରୀ ଇନଭେଷ୍ଟିଗେସନ रो जो ବାହାରିଛି, ତାର ଆମେ ଫର୍ଦର ଇନଭେଷ୍ଟିଗେସନ କରୁଛୁ କି ତାଙ୍କର କ'ଣ କ'ଣ ପ୍ଲାନ୍ ଥିଲା। ଏବେ ଡିଟେଲ ତାର କହି ହେବନି। और जो वेपन, जो ତିନି ଜଣ ତିନିଟା ୱେପନ୍ ଏମାନେ जो ଆଣିଛନ୍ତି along with 10 round, ତାଙ୍କର ବି ଆମେ ସଫିସିଏଣ୍ଟ କ୍ଲୁ ପାଇଯାଉଛୁ। ତା ବି ଆମେ ଆନାଲିସିସ୍ କରୁଛୁ କେଉଁଠୁ ଆଣୁଥିଲେ और ତା ଜାଗାରେ ବି ଫର୍ଦର ଆମେ ଆଗାମୀ ଦିନରେ ସେଇଟା ବି ଆମେ ରେଡ୍ କରିକେ ସୋର୍ସ ଅଫ୍ ୱେପନ୍ जो ଅଛି ତାକୁ ବି ଆମେ ଧରିବାର ଚେଷ୍ଟା କରିବୁ। ତା ଉପରେ ବି ଫର୍ଦର ଡିଟେଲ ଏବେ ରିଭିଲ୍ କରିହେବ ନାହିଁ।
ମନୁକୁ କଣ ରିମାଣ୍ଡ ଆଣିବେ କି?
ନିଶ୍ଚୟ। ଏବେ ଆମେ ପ୍ରିଲିମିନାରୀ ଇଣ୍ଟରୋଗେସନ ଆମର କାଲି ହେଇଯାଇଛି और କିଛି ଇନଫର୍ମେସନର ଡିସ୍କ୍ରିପେନ୍ସି ଅଛି, ତାକୁ ଅଗର ଦରକାର ପଡ଼ିଲା ଆମେ ଆଗାମୀ ଦିନରେ ଫର୍ଦର ରିମାଣ୍ଡରେ ଆଣିବୁ।
ଜିଲ୍ଲା ବାହାରେ ସେମାନଙ୍କର କ'ଣ କ'ଣ କେସେସ୍ ରହିଛି?
ଫର୍ଦର ଆମେ ଏବେ ଆନାଲିସିସ୍, ଆମେ ଡେଟା ଗ୍ୟାଦର କରୁଛୁ। ଏମାନେ ପୁଲିସକୁ ପୁରା ପ୍ରୋଫେସନାଲ ୱେରେ ଏମାନେ ଭେଟରାନ କ୍ରିମିନାଲ ଆରେଷ୍ଟକୁ ଏଭଏଡ୍ କରୁଥିଲୁ। ତାକୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ और ଆମର ପୁରା ଟିମ୍ को बहुत ହାର୍ଡ ୱାର୍କ ଲାଗଲା और ଆମର ସିଟି ଡିଏସପି, ଏଡିସନାଲ ଏସପି और ତାଳବଣିଆ ଆଇଆଇସି ତାକୁ ବହୁତ ଇନଭଲ୍ଭ ହେଇକେ ଆମର ସ୍କ୍ୱାଡର ପୁରା ହାର୍ଡ ୱାର୍କ କରିକେ ତାକୁ ଧରା ହେଇଛି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।